କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଟ୍ରାଜେଡି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାକୁ ନେଇ ମୁଖ୍ୟ ବିରୋଧୀ ଦଳ ବିଜେଡି ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଥିବା ବେଳେ ଏବେ ଏହା ବିରୋଧରେ ଅଣ୍ଟା ଭିଡ଼ିଛି ରାଜ୍ୟ କଂଗ୍ରେସ। ଆମ୍ବ ଟାକୁଆ ଜାଉ ମୃତ୍ୟୁ ଘଟଣାକୁ ନେଇ ଆଜି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଦଳର ବିଧାୟକ, ବରିଷ୍ଠ ନେତା ଓ ଆଗଧାଡ଼ିର କର୍ମୀ ଏକତ୍ର ରାଜଭବନ ଯାଇ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କିଭଳି ସ୍ଥିତିରେ ନିରୀହ ଆଦିବାସୀଙ୍କର ମୃତ୍ୟୁ ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି କଂଗ୍ରେସ।
ଆମେ ମଧ୍ୟ ଡିମାଣ୍ଡ କରୁଛୁ, ସେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ଅନାହାର ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ। ଚିଫ୍ ସେକ୍ରେଟାରୀ ମଧ୍ୟ ରିପୋର୍ଟ ମାଗିଛନ୍ତି, ଆଉ ସେ ମଧ୍ୟ ନିଜେ ସେ ଅଞ୍ଚଳ ଯିବେ, ଆଉ ସେ ଅଞ୍ଚଳ କେମିତି ଲୋକଙ୍କ, ଆମର ଆଦିବାସୀଙ୍କ ସୁରକ୍ଷା କେମିତି ହେବ ତାକୁ ମଧ୍ୟ ଧ୍ୟାନ ଦେବେ, ଆଉ ସେ ତାକୁ ଧ୍ୟାନ ଦେବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି। ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା। ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ୍ କରିଛନ୍ତି ଏଫଆଇଆର୍ ଗତକାଲି, ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି, ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଅତି ଗୁରୁତର ଥିବାରୁ ସେମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏହାରି ଭିତରେ ଘଟଣାକୁ 6 ଦିନ ବିତିଗଲାଣି, ହେଲେ କାହା ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ମୁହଁ ଖୋଲି ନାହାନ୍ତି। ପିଡିଏସ୍ ଚାଉଳ ଦେବାରେ ବିଳମ୍ବ କାରଣରୁ ଏଭଳି ଅଘଟଣ ଘଟିଛି। ଏନ୍ଏଫ୍ଏସ୍ଏ ଆକ୍ଟ ଅନୁଯାୟୀ ଏଭଳି ଆଚରଣ ଅପରାଧିକ ଶ୍ରେଣୀଭୁକ୍ତ ବୋଲି କହିଛି କଂଗ୍ରେସ। କେହି କେବେ ନିଜ ଇଚ୍ଛାରେ ଆମ୍ବ ଟାକୁଆ ଭଳି ଅଖାଦ୍ୟ ସେବନ କରନ୍ତି ନାହିଁ। ଖାଦ୍ୟ ଅଭାବରୁ ଏପରି ଘଟିଛି। ତେଣୁ ବ୍ୟକ୍ତିଗତ ସ୍ତରରେ ମାଣ୍ଡିପଙ୍କା ଗାଁକୁ ଯାଇ ସେଠାକାର ବାସ୍ତବ ସ୍ଥିତି ପରଖିବାକୁ ସ୍ମାରକପତ୍ର ମାଧ୍ୟମରେ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି କଂଗ୍ରେସ ନେତା।
ଦାବି କରିଛୁ ସେ ସ୍ପଟକୁ ଭିଜିଟ୍ କରନ୍ତୁ। ସ୍ୱାଧୀନତାର 76 ବର୍ଷ ପରେ ବାରମ୍ବାର ଲୋକ ଆମ୍ବଟାକୁ ଖାଇକି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି ପାହାଡ଼ ପର୍ବତ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ କାହିଁକି ମୃତ୍ୟୁବରଣ କରୁଛନ୍ତି ତାର ତଦାରଖ କରି ଲୋକଙ୍କୁ ଆବଶ୍ୟକ ପରିମାଣ ଚାଉଳ ଦିଅନ୍ତୁ, ଆବଶ୍ୟକ ପରିମାଣ ସ୍ୱାସ୍ଥ୍ୟର ବ୍ୟବସ୍ଥା କରନ୍ତୁ। ଆଉ ସେଇ ଅଞ୍ଚଳରେ, କନ୍ଧମାଳ ଅଞ୍ଚଳର ବହୁତ ଦୟନୀୟ ଅବସ୍ଥା ହେଇଛି ଗ୍ରାମାଞ୍ଚଳରେ, ବହୁତ ଇନ୍ଆକ୍ସେସେବଲ୍ ଏରିଆ ମାନଙ୍କରେ, ତେଣୁ ତାର ତତ୍ତ୍ୱାବଧାନ ସମ୍ବିଧାନ ଅନୁଯାୟୀ ହେବା କଥା, ସେଇଟା ଆମେ କହିଛୁ।
ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ, ଏବଂ ସେଠି ମେଡ଼ିକାଲରେ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ।
ଆଦିବାସୀଙ୍କ ସ୍ୱାର୍ଥରେ କିଛି ଦାବି ମଧ୍ୟ ଉପସ୍ଥାପନ କରିଛି କଂଗ୍ରେସ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ପାଇଁ କଂଗ୍ରେସ ଦାବି କରିଛି। ଏହାସହ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତର ନିୟୋଜିତ କରିବା ସହ ଅନ୍ତ୍ୟୋଦୟ ଯୋଜନାରେ ପିଡିଏସ୍ ଚାଉଳର ପରିମାଣ ବଢ଼ାଇବାକୁ ଦାବି କରିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।